ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିୟା ଶନିବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି କି ବିଜେପି ଅରବିନ୍ଦ କେଜରିୱାଲଙ୍କୁ ନେଇ ଚିନ୍ତିତ ଅଛି। କେଜରିୱାଲଙ୍କୁ ରୋକିବାକୁ ସବୁ ପ୍ରକାରର ପ୍ରୟାସ କରାଯାଉଛି। ସେ କହିଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅରବିନ୍ଦ କେଜରିୱାଲଙ୍କୁ ଭଲ କାମ କରିବାରେ ଅଟକାଉଛନ୍ତି। ମନୀଷ ସିସୋଦିୟା ଦିଲ୍ଲୀର ନୂଆ ଏକ୍ସାଇଜ୍ ପଲିସିର ପ୍ରଶଂସା ମଧ୍ୟ କରିଛନ୍ତି। ସେ କହିଛନ୍ତି କି ଦିଲ୍ଲୀ ମଡେଲର ପ୍ରଶଂସା ଏନ୍ୱାଇଟି କରିଛି। ଦିଲ୍ଲୀର ନୂଆ ଏକ୍ସାଇଜ୍ ପଲିସି ବହୁତ ଭଲ। ଏକ୍ସାଇଜ୍ ପଲିସିରେ କୌଣସି ଘୋଟାଲା ହୋଇନାହିଁ। ଭଲ କାମକୁ ରୋକିବାକୁ ପ୍ରୟାସ କରୁଛନ୍ତି ମୋଦି ସରକାର। ମନୀଷ ସିସୋଦିୟା କେନ୍ଦ୍ର ସରକାରଙ୍କ ଉପରେ ଅଭିଯୋଗ ଲଗାଇ କହିଛନ୍ତି କି ମୋ ଭୁଲ ଏହା କି ଯେ ମୁଁ ଅରବିନ୍ଦ କେଜରିୱାଲଙ୍କ ସରକାରରେ ଶିକ୍ଷାମନ୍ତ୍ରୀ ଅଛି। ମୋତେ ଏହି 3ରୁ 4 ଦିନ ମଧ୍ୟରେ ଧରାଯାଇ ଜେଲରେ ପଶାଇବାକୁ ଯୋଜନା କରାଯାଉଛି, ମାତ୍ର ଆମେ ଅଟକିବୁ ନାହିଁ। Bureau report, BOP news.